ଓଡ଼ିଶା ଜେଇଇ 2026 ପରୀକ୍ଷା ଫଳ ପ୍ରକାଶ ପାଇଛି ଆଉ ଅନେକ ଟପ୍ପର ହୋଇଛନ୍ତି ଏବଂ ଆର୍କିଟେକ୍ଟରେ ଯିଏ ଟପ୍ପର ହୋଇଛନ୍ତି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇବା। ସାଇ ଆରୀୟା ଅନୁଷ୍କା ନାୟକ ଆମ ସହିତ ଅଛନ୍ତି। ଆପଣଙ୍କୁ ଅଭିନନ୍ଦନ ଅର୍ଗସ୍ ନ୍ୟୁଜ୍କୁ। ଆପଣ ଏତେ ବଡ଼ ସଫଳତା ପାଇଛନ୍ତି, ଆର୍କିଟେକ୍ଟରେ ସଫଳତା ପାଇବା ମଧ୍ୟ ବଡ଼ ଚ୍ୟାଲେଞ୍ଜିଂ ଏବଂ ଏ ସଫଳତାର ଶ୍ରେୟ କାହାକୁ ଦେବେ ଏବଂ କେମିତି ପ୍ରିପାରେସନ୍ କରୁଥିଲେ?
ସଫଳତାର ଶ୍ରେୟ ଯାହା ବି ହେଲେ ମୋ ଟିଚର୍ସ, ମୋ କଲେଜ ଟିଚର୍ସମାନଙ୍କୁ। ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ ଗ୍ରାଜୁଏଟ୍ ମୁଁ। ମୋ କଲେଜ ଟିଚର୍ସମାନଙ୍କୁ, ମୋ ଫ୍ୟାମିଲି ମେମ୍ବର୍ସ, ମୋ ଭାଇ ଭଉଣୀ ସମସ୍ତଙ୍କୁ ୟାର ଶ୍ରେୟ ଯାଉଛି, କାରଣ ସମସ୍ତଙ୍କର ଯାହା ବି ହଉ କିଛି ନା କିଛି ଗୋଟେ ରୋଲ୍ ରହିଛି ଏ ସଫଳତାରେ। ଆଉ କେମିତି ପ୍ରିପେୟାର କରିଥିଲି, ମୁଁ ୱାର୍କିଂ ପ୍ରଫେସନାଲ୍ ବି, ତ ମୁଁ ଜବ୍ ବି କରୁଥିଲି। ତ ବାପସ ଆସିକିନା, ଘରକୁ ଆସିକିନା ମୁଁ ଡେଲି 3-4 ଆୱାର୍ସ ପ୍ରାକ୍ଟିସ୍ କରେ, ରିଭାଇଜ୍ କରେ। ତ ବାସ୍ ସେଇଟା।
ଅନେକ ସବଜେକ୍ଟ ଆପଣଙ୍କ ପାଖରେ ଥିଲା, ଆଉ କିଛି ଚାହିଁଲେ ପଢ଼ି ପାରିଥାନ୍ତେ, କିନ୍ତୁ ଆର୍କିଟେକ୍ଟକୁ କାହିଁକି କ୍ୟାରିୟର କରିବା ପାଇଁ ନିଷ୍ପତ୍ତି ନେଲେ?
ମୋ ପାପା ସିଏ ଜଣେ ଫସାଡ୍ ଇଞ୍ଜିନିୟର ଆଉ ତାଙ୍କୁ ଷ୍ଟାର୍ଟିଂରୁ ହିଁ, and he is a very knowledgeable man, ତ ଷ୍ଟାର୍ଟିଂରୁ ହିଁ ତାଙ୍କୁ ଏଇଟା ଥିଲା କି ମୁଁ ଏଇ ଫିଲ୍ଡରେ ମେ ବି ଭଲ କରିପାରିବି। ଆଉ ତାଙ୍କୁ ଦେଖିକିନା ମୁଁ ତ ଡେଫିନେଟଲି ଇନ୍ସପାୟାର ବି ହେଇଛି। ତ ମୋ ପାପାଙ୍କ ଡିସିଜନ୍ ଥିଲା କି ମୁଁ ଆର୍କିଟେକ୍ଚର କରେ ଆଣ୍ଡ ସେଇଟା ହିଁ ସବୁଠୁ ବେଷ୍ଟ ଡିସିଜନ୍ ହେଇଛି ଏବେ ମୋ ପାଇଁ।
ଆମେ ଦେଖୁଛୁ ଯେ ବର୍ତ୍ତମାନ ଆର୍କିଟେକ୍ଚର ମାନଙ୍କର ଡିମାଣ୍ଡ ବଢ଼ୁଛି, ସହର ମଧ୍ୟ ବଢ଼ୁଛି ଏବଂ ଲୋକମାନଙ୍କ ଜୀବନଶୈଳୀ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ସମସ୍ତେ ଚାହୁଁଛନ୍ତି ଗୋଟିଏ ସୁନ୍ଦର ଘରେ ରହିବା ପାଇଁ ଏବଂ ସୁନ୍ଦର ଘର ପାଇଁ ସୁନ୍ଦର ଡିଜାଇନର ଆବଶ୍ୟକତା ରହିଛି। ଏବଂ ଆପଣ କେମିତି ତାକୁ ପ୍ଲାନ୍ କରିବେ, କେମିତି ତାକୁ ତିଆରି କରିବେ, ଆଗକୁ କ'ଣ ସବୁ ସ୍ୱପ୍ନ ଅଛି?
ତ ଆର୍କିଟେକ୍ଚରର ଫର୍ଷ୍ଟ ରୁଲ୍ ଯେଉଁଟା ଆମ ସମସ୍ତଙ୍କୁ ପଢ଼ାଯାଏ କି ତମେ ନିଜ ପାଇଁ ନାହିଁ, ତମେ ଆଉ ଜଣଙ୍କ ପାଇଁ ଡିଜାଇନ୍ କରୁଛ। ତ ତମ ମୁଣ୍ଡରେ ତମ ଠାରୁ ବି ଅଧିକ ତାଙ୍କ ବିଷୟରେ ରହିବା କଥା, ତାଙ୍କର ପସନ୍ଦ ନାପସନ୍ଦ, ସେମାନଙ୍କ କମ୍ଫର୍ଟ ଡିସ୍କମ୍ଫର୍ଟ ଏଇଗୁଡ଼ାକ ରହିବା କଥା। ତ ଆମେ ଯେତେ ଆଗକୁ ବି ବଢ଼ୁଛେ, ଆମେ ଯେତେ ଡିଫରେଣ୍ଟ ଟାଇପ୍ର ବି ପ୍ରୋଜେକ୍ଟ କରୁଛେ, ସବୁ ଯାକ ପ୍ରୋଜେକ୍ଟରେ ଆମେ ଗୋଟେ କଷ୍ଟମରକୁ କେଟର କରୁଛେ। ତ ଇଟ୍ is very important କି ଆମେ କଷ୍ଟମର ନିଡ଼୍କୁ ଜାଣିବା ଆଉ ସେ ନିଡ଼୍ ଆଉ ଏବେ ଯେତିକି ଟେକ୍ନୋଲୋଜି ଏବେ ବାହାରିଛି, ଆମେ ଯେତିକି ଯାହା ପଢ଼ିଛେ, ସେସବୁକୁ କମ୍ବାଇନ୍ କରିକିନା ଗୋଟେ ବ୍ୟୁଟିଫୁଲ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରିବା। ତ ଆର୍କିଟେକ୍ଚରରେ ଆମେ ସେୟା କରୁ।
ସାଇ, ଯଦି ଦେଖିବେ ଯେ ବର୍ତ୍ତମାନ ଧୀରେ ଧୀରେ ଦୁନିଆ ପରିବର୍ତ୍ତନ ହେଇଛି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ମଧ୍ୟ ହେଉଛି ଏବଂ ଡିଜିଟାଲ ଇଣ୍ଡିଆର କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସମସ୍ତେ ଡିଜିଟାଲି ହେବା ପାଇଁ ଚାହୁଁଛନ୍ତି ଆଉ ହାତରେ ଚିତ୍ର କରିବାର ସମୟ ନାହିଁ। ସମୟ ବଦଳିଛି, ଯୁଗ ଅନୁସାରେ ଆପଣଙ୍କୁ ମଧ୍ୟ ବଦଳିବାକୁ ପଡ଼ୁଛି। ତ ଆପଣ ଯେତେବେଳେ ଘରର ଡିଜାଇନ୍ କରିବେ, କ'ଣ କ'ଣ ସବୁ ଧ୍ୟାନ ଦେବେ ଆପଣ?
ଆମେ ଯେତେ ଘର ଡିଜାଇନ୍ କରୁ, ଫର୍ଷ୍ଟ ଆଉ ଫୋରମୋଷ୍ଟ ହେଉଛି କି ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ ଆମେ ମୁଣ୍ଡରେ ରଖୁ କି ଆମେ କେଉଁଠି ଡିଜାଇନ୍ କରୁଛୁ, ସେ ଜାଗାର ରୁଲ୍ସ କ'ଣ। ଯେମିତି ଆମେ ଯଦି ଭୁବନେଶ୍ୱରରେ କରୁଛୁ ତ ବିଡ଼ିଏ ରୁଲ୍ସ ଆସିଗଲା, ବିଏମ୍ସି ରୁଲ୍ସ ଆସିଗଲା, ବାଇଲଜ୍ ଆସିଗଲା। ତ ପ୍ରାକ୍ଟିକାଲିଟିକୁ ଛାଡ଼ିକିନା ଆମ କଷ୍ଟମରକୁ କ'ଣ ଦରକାର, କ୍ଲାଏଣ୍ଟ କି କ'ଣ ଦରକାର, ତାଙ୍କ ଘରେ କେତେ ଜଣ ଅଛନ୍ତି, ତାଙ୍କ ଦିନ ସାରାର କାମ କେମିତି ରହିବ, ସେସବୁକୁ ମୁଣ୍ଡରେ ରଖିକିନା। ତାପରେ ଇଭେନ୍ ଛୋଟ ଛୋଟ ଜିନିଷ କି ଆମେ ଯଦି ଖଟ ଉପରେ ଶୋଉଛେ ଆଉ ଆମେ ବୁଲୁଛେ ତ କେତେ ଜାଗା ଦରକାର ଆମକୁ ସେଠୁ ବାହାରିକିନା ଯିବାକୁ, ହାତ ଉଠେଇବାକୁ କେତେ ଜାଗା ଦରକାର। ତ ସବୁ ଯାକ ଟିକେ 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 ଜିନିଷ ମିଶିକିନା ହିଁ ଗୋଟେ ବହୁତ ଭଲ ଡିଜାଇନଟେ ହୁଏ। ଆଉ ସେଇ ଛୋଟ ଛୋଟ ଜିନିଷକୁ ଯେତେ ଆମେ ଭଲସେ ଧ୍ୟାନ ଦେଇପାରିବା, ସେତେ ଭଲ ଆର୍କିଟେକ୍ଟ ଆମେ ହେଇପାରିବା।
ଆଉ ଆଗକୁ କ'ଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି?
ଆଗକୁ ସ୍ୱପ୍ନ, ମୁଁ ଏବେ ଅଲରେଡ଼ି ଯେହେତୁ ଆର୍କିଟେକ୍ଚର ପ୍ରାକ୍ଟିସ୍ କରୁଛି, ମୁଁ ହୋପ୍ କରୁଛି କି ମୋତେ ଆହୁରି ବି ନୂଆ ପ୍ରୋଜେକ୍ଟସ୍ ମିଳିବ, ନୂଆ ଚ୍ୟାଲେଞ୍ଜେସ୍ ନୂଆ ମିଳିବ, କି ମୁଁ ନୂଆ ଟାଇପ୍ର ପ୍ରୋଜେକ୍ଟସ୍ ଡିଜାଇନ୍ କରିପାରେ, ନୂଆ ଟାଇପ୍ର କ୍ଲାଏଣ୍ଟସ୍ ମାନଙ୍କୁ କେଟର କରିପାରେ, ତାକି ମୁଁ ଆହୁରି ନଲେଜେବଲ୍ ହେଇପାରେ। ଆଉ ସ୍ୱପ୍ନ ହେଉଛି ଟୁ ବିକମ୍ ଆନ୍ ଆର୍କିଟେକ୍ଟ ଯିଏ ମେ ବି ଓଡ଼ିଶାର ଗ୍ରୋଥରେ, ଓଡ଼ିଶାର ଡେଭଲପମେଣ୍ଟରେ ଗୋଟେ କି ରୋଲ୍ ପ୍ଲେ କରିଛି କି ମେ ବି ଇଣ୍ଡିଆର ଡେଭଲପମେଣ୍ଟରେ ଗୋଟେ କି ରୋଲ୍ ପ୍ଲେ କରିଛି। ତ କିଛି ବି, ତ I just want to be a good architect, really good architect.
ଆପଣଙ୍କ ଏ ସଫଳତା ପାଇଁ କାହାକୁ ଧନ୍ୟବାଦ ଜଣାଇବେ, କାହାକୁ ଶ୍ରେୟ ଦେବେ, କିଏ ଆପଣଙ୍କୁ ପ୍ରେରଣା ଦେଉଥିଲେ?
ପ୍ରେରଣା ତ ମୋ ପାପା ଦିଅନ୍ତି, କାହିଁକିନା ମୁଁ ପାପାଙ୍କ ଠାରୁ ଆଉ ମାନେ ହାର୍ଡ଼ ୱାର୍କିଂ କାହାକୁ ଦେଖିନି। ତ ତାଙ୍କୁ ଦେଖିକିନା ହିଁ ମୋତେ ଇନ୍ସପିରେସନ୍ ହୁଏ କି ମୁଁ ଆହୁରି ନିଜ ପାଠ ବିଷୟରେ ନିଜ ଆଉ ଜାଣିବି, ବେଟର୍ ହେବି ନିଜେ। ଆଜି ଯେତେ ଅଛି, କାଲି ମେ ବି ଆହୁରି ବେଟର୍ ହେବି। ତ a very big thanks to my father.
ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ, କେମିତି ପ୍ରିପେୟାର ହେବା ଦରକାର? ଯେଉଁମାନେ ଓଡ଼ିଶା ଜେଇଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ଆଗକୁ ଭଲ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ପ୍ରିପେୟାର କଲେ ଆପଣଙ୍କ ଭଳି ସଫଳତା ପାଇବେ?
ମୋର ଯଦି ଗୋଟେ ଜିନିଷ ଯେଉଁଟା ମୁଁ ସବୁବେଳେ ଫଲୋ କରିଛି କି ମୁଁ କେବେ ଘୋଷି ପାରେନି, ତ ମୁଁ ଜିନିଷକୁ ବୁଝିବାକୁ ଚେଷ୍ଟା କରେ। ଆଉ ଯେହେତୁ ମେ ବି ମୁଁ କଲେଜ ଟାଇମ୍ରେ ସବୁ ଯାକ ଜିନିଷ ବୁଝିଥିଲି, ମୋତେ ଏବେ ଏକ୍ଜାମ୍ ଦେଲା ବେଳକୁ ଏତେ କଷ୍ଟ ହେଲାନି, କାହିଁକିନା ମୋ ମୁଣ୍ଡରେ ଥିଲା ଆହୁରି ଜିନିଷ, ରିଭାଇଜ୍ କରିଦେଲି, ହେଇଗଲା। ତ ଘୋଷିବାକୁ ଚେଷ୍ଟା କରନ୍ତୁନି। ଯେତେ ବୁଝିବେ, ଯେତେ ଜାଣିବେ, ଯେତେ ଠିକ୍ ସେ ଜାଣିବେ, ସେତେ ହିଁ ଆପଣଙ୍କୁ ସଫଳତା ମିଳିବ। ମେ ବି ଏ ଏକ୍ଜାମ୍ରେ ନୁହଁ, ନେକ୍ସଟ ଏକ୍ଜାମ୍ରେ, ମେ ବି ତାପରେ ବି ନାହିଁ, ବଟ୍ ସମ୍ ଟାଇମ୍ ଯାହା ବି ହେଲେ ସକ୍ସେସ୍ ତ ମିଳିବ ହିଁ। ୟେସ୍।
ଆପଣ ଶୁଣୁଥିଲେ ଯେ ସାଇ ଆରୀୟା ଆପଣଙ୍କୁ ସଫଳତାର ମନ୍ତ୍ର କହୁଥିଲେ ଯେ କେମିତି ସେ ସଫଳ ହେଇଛନ୍ତି, ବାପାଙ୍କଠୁ ପ୍ରେରଣା ପାଇଛନ୍ତି ଏବଂ ଆଗକୁ ଯଦି ଆପଣ ପରୀକ୍ଷାକୁ ଯାଉଛନ୍ତି ଏବଂ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ଧୈର୍ଯ୍ୟର ସହିତ ଉଦ୍ୟମ ଜାରି ରଖନ୍ତୁ ଏବଂ କଠିନ ଅଧ୍ୟବସାୟ ହିଁ ଆପଣଙ୍କୁ ସଫଳତା ଆଡ଼କୁ ନେଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ଅର୍ଗସ ନ୍ୟୁଜ୍।